ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡାଙ୍କର ଜୋରଦାର ପ୍ରଚାର। ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ଭୁବନେଶ୍ୱର ମେୟରଙ୍କୁ ସାଙ୍ଗରେ ଧରି ପୋଖରୀପୁଟରୁ ବିଜୁ ଆଦର୍ଶ କଲୋନୀ ପର୍ଯ୍ୟନ୍ତ ଜନସମ୍ପର୍କ ଅଭିଯାନ କରିଛନ୍ତି, ଯେଉଁଥିରେ ଶହ ଶହ ସଂଖ୍ୟାରେ କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ଶଙ୍ଖନାଦ ସାଙ୍ଗକୁ ଘୋଡ଼ା ନାଚ ସହିତ ବିଭିନ୍ନ ପାରମ୍ପରିକ ନାଚ ଗୀତରେ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ଅଶୋକ ପଣ୍ଡା କହିଛନ୍ତି, ବିଜେଡିର ଇସ୍ତେହାରକୁ ନେଇ ଲୋକଙ୍କ ପାଖକୁ ଯାଉଛୁ, ଲୋକେ କିଭଳି ଏହାର ଲାଭ ଉଠାଇ ପାରିବେ ସେ ନେଇ ଆଲୋଚନା କରାଯାଇଛି। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ରୋଡ ଶୋ ସାଙ୍ଗକୁ ନେଇ ଅଶୋକ ପଣ୍ଡା କହିଛନ୍ତି, ସବୁ ଦଳ ନିର୍ବାଚନ ଆସିଲେ ରୋଡ ଶୋ କରିବେ, ଏଥିରେ କିଛି ନୂଆ ନାହିଁ, କିନ୍ତୁ ଭୁବନେଶ୍ୱର ଲୋକ ଆମ ସାଙ୍ଗରେ ରହିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିର୍ବାଚନ ଇସ୍ତାହାରରେ କରିଛନ୍ତି, କ'ଣ କରିଛନ୍ତି? ଏ ସଶକ୍ତ, ସମୃଦ୍ଧ ଏବଂ ସ୍ୱାଭିମାନ ନବୀନ ଓଡ଼ିଶା ପାଇଁ ସେ ସେଇ ନିର୍ବାଚନ ସ୍ଥାନ ଦେଇ ସେ ବିଜୁଳି 100 ୟୁନିଟ୍ ହେଉ ବା ଯେଉଁ ମିଶନ ଶକ୍ତି ମାଆମାନଙ୍କ ପେନ୍ସନ୍ ବ୍ୟବସ୍ଥା ହେଉ ବା ତାଙ୍କ ବାକି ଆମର ନୂଆ ଓ ଛାତ୍ରବୃତ୍ତିରେ ଝିଅମାନଙ୍କ ପାଇଁ 14,000, ପୁଅମାନଙ୍କ ପାଇଁ 12,000 ହେଉ ଏବଂ ଯେଉଁ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁଗୁଡ଼ିକ ଆମ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ସେ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ପର୍ଯ୍ୟଟନର ବିକାଶ ପାଇଁ ଯେଉଁ କରିଛନ୍ତି ଏବଂ ଐତିହ୍ୟ ପାଣ୍ଠି ପାଇଁ ଯେଉଁ ସୃଷ୍ଟି କରିଛନ୍ତି, ନିଶ୍ଚିତ ଭାବରେ 2027 ଆମ 100 ବର୍ଷ ହେଉଛି, 2 ବର୍ଷ ପୂର୍ବରୁ ଓଡ଼ିଶା ନିଶ୍ଚିତ ଭାବରେ ଅଗ୍ରଣୀ ରାଜ୍ୟଗୁଡ଼ିକ ଭିତରେ ଭାରତବର୍ଷ ନିଶ୍ଚିତ ଭାବରେ ଆମେ ପ୍ରମୁଖ ସ୍ଥାନ ହାସଲ କରିବୁ। ସେୟାକୁ ଲକ୍ଷ୍ୟ କି ନିର୍ବାଚନ ଇଏ କରିଛନ୍ତି। ବିଭିନ୍ନ ଦଳ ତାଙ୍କର ରୋଡ୍ ଶୋ କରୁଛନ୍ତି ବା ଲୋକ ଭେଟୁଛନ୍ତି ବା ପ୍ରଚାର କରୁଛନ୍ତି। ଲୋକ ତା ନିର୍ଣ୍ଣୟ କରିବେ 25 ତାରିଖ ଦିନ ଯେ ସେ କାହାକୁ ସେମାନେ ଚାହୁଁଛନ୍ତି। ଭୁବନେଶ୍ୱରବାସୀ ମଧ୍ୟ, ମୁଁ ତ କମେଣ୍ଟ ଦେବିନି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପରେ, ମୁଁ କାହିଁ କମେଣ୍ଟ ଦେବି? ସେ କ'ଣ କହିଛନ୍ତି ନ ନାହିଁ, ମୁଁ ତା ଉପରେ କୌଣସି ମନ୍ତବ୍ୟ ଦେବି ନାହିଁ। କିନ୍ତୁ ମୁଁ ଏକଥା ରଖିବି, ଭୁବନେଶ୍ୱରବାସୀ ଏଠି ମଧ୍ୟ ତିନି ତିନି ଜଣ ବିଧାୟକଙ୍କୁ ବିଜୁ ଜନତା ଦଳ ନିର୍ବାଚିତ କରିଛନ୍ତି।
ଆମର ତିନି ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଉପରେ ମୁଁ ଯଦି କହିବି ଭୁବନେଶ୍ୱର କଥା, ତାହେଲେ ଲୋକମାନଙ୍କର ଅକୁଣ୍ଠ ସମର୍ଥନ ରହିଛି। ଲୋକଙ୍କ ସମର୍ଥନ ହିଁ ଆମର ବଳ, ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଆମେ ରାଜନୈତିକ ଦଳ ହିସାବରେ ତଥାପି ଆସିଛୁ, ଲୋକମାନଙ୍କ ପାଖକୁ ଘରେ ଘରେ ପହଞ୍ଚୁଛୁ, ପ୍ରତ୍ୟେକ ଲୋକଙ୍କୁ ଆମେ ଟଚ୍ କରୁଛୁ। କିନ୍ତୁ ଲୋକଙ୍କ ମନରେ ଯେଉଁଭଳି ଭାବରେ ଭଲ ପାଇବା ରହିଛି ନବୀନ ବାବୁଙ୍କ ପ୍ରତି, ଆମ ବିଧାୟକ ପ୍ରାର୍ଥୀମାନଙ୍କ ପ୍ରତି, ଆମ ସାଂସଦ ପ୍ରାର୍ଥୀଙ୍କ ପ୍ରତି, ତ ନିଶ୍ଚିତ ଭାବରେ ଆମର ମନୋବଳକୁ ଆହୁରି ସୁଦୃଢ଼ କରୁଛି, ଆହୁରି ଗୋଟେ ପଜିଟିଭ ଭାଇବ୍ ତିଆରି ହେଉଛି, ଆଉ ଆହୁରି ଲୋକଙ୍କର ସେବା କରିବା ପାଇଁ, କାମ କରିବା ପାଇଁ ଆହୁରି ଉତ୍ସାହିତ ଆମେ ହେଉଛୁ।
ବରଗଡ଼ ସଭାରେ ବିଜେଡି ସରକାର ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। ଭିକେ ପାଣ୍ଡିଆନକୁ ବି କଲେ ଟାର୍ଗେଟ। ବିଜେଡି ସରକାର କିଏ ଚଳାଉଛି ବୋଲି ପ୍ରଶ୍ନ କଲେ ମୋଦି। କହିଲେ, ପୁରା ସରକାର ଆଉଟସୋର୍ସିଂରେ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କର ଉପରେ ଜଣେ ସୁପର ସିଏମ୍ ହୋଇଗଲେଣି। ଯିଏ ଓଡ଼ିଶାକୁ ଜାଣିନି ତା ହାତକୁ ଓଡ଼ିଶା ଯିବା ଉଚିତ କି? ଓଡ଼ିଶାକୁ ବଞ୍ଚାଇବା ଦାୟିତ୍ୱ କାହାର ପଚାରିଛନ୍ତି ପ୍ରଧାନମନ୍ତ୍ରୀ। ବିଜେଡି ସରକାର ଏଠାରେ ବିକାଶ କାର୍ଯ୍ୟରେ ବିଫଳ ହୋଇଛି। ମୋ ଓଡ଼ିଶାକୁ ବଞ୍ଚାଇବାକୁ ଆପଣମାନଙ୍କୁ ପ୍ରାର୍ଥନା କରୁଛି ବୋଲି କହିଛନ୍ତି ମୋଦି। ଅପାର ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଓଡ଼ିଶା ଗରିବ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାର କାରଣ ସରକାର ନିର୍ବାଚିତ ଲୋକ ଚଳାଉନାହାନ୍ତି। ସରକାର ପରିଚାଳନା କାର୍ଯ୍ୟ ଆଉଟସୋର୍ସ ହୋଇଯାଇଛି। ଧନ ସମ୍ପତ୍ତି ବିଜେଡି ନେତାଙ୍କ ଘରକୁ ପଳାଉଛି। ଓଡ଼ିଶାକୁ ବର୍ବାଦ କରିଥିବା ବିଜେଡିକୁ ହଟାଇବା ଦରକାର ବୋଲି କହିଛନ୍ତି ମୋଦି।
आप मुझे बताइए, ये बीजेडी सरकार कौन चला रहा है भाई? ये बीजेडी सरकार कौन चला रहा है? कौन चला रहा है? आपको मालूम है ना, पूरी सरकार आउटसोर्स कर दी है। यहां पर डेमोक्रेटिकली चुने हुए विधायक और विधायकों ने चुने हुए मुख्यमंत्री, इन सबके ऊपर एक सुपर सीएम बन गए हैं। क्या आप चाहते हैं कि जिसको उड़ीसा की समझ नहीं है, ऐसे हाथों में ओडिशा जाना चाहिए?
ବଲାଙ୍ଗୀର ସଭାରେ ଆସୁ ଆସୁ ବର୍ଷିଲେ ମୋଦି। ଏଠିକା ଲୋକଙ୍କ ଉତ୍ସାହ ଦେଖିଲେ ପରିବର୍ତ୍ତନ ନିଶ୍ଚିନ୍ତ ଲାଗୁଛି। ଓଡ଼ିଶା ବିଜେଡି ସରକାରର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ବୋଲି କହିଥିଲେ ମୋଦି। ଓଡ଼ିଶାରେ ଏଥର ଡବଲ ଇଞ୍ଜିନ୍ ସରକାର ନିଶ୍ଚିନ୍ତ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ବିଜେଡି ଗରିବୀ ଦୂର ପାଇଁ କିଛି କରିନାହିଁ ବୋଲି ମୋଦି କହିଥିଲେ। ଏହା ସହିତ କହିଥିଲେ ଯେ ଓଡ଼ିଆ କଳା ସଂସ୍କୃତିର ସେବା କରୁଥିବା ଚାରି ଓଡ଼ିଆଙ୍କୁ ପଦ୍ମଶ୍ରୀ ଦିଆଯାଇଛି।
କୋଣାର୍କ ସୂର୍ଯ୍ୟ ମନ୍ଦିର ଚକ୍ରକୁ ଜି20ର ସିମ୍ବଲ କରାଯାଇଥିଲା। ଆମ ସରକାର ପାଇକ ସଂଗ୍ରାମକୁ ସ୍ୱୀକୃତି ଦେଇ ଡାକ ଟିକେଟ କରିଛି। ବିଜେପି ଜଣେ ଆଦିବାସୀ ଝିଅକୁ ଦେଶର ରାଷ୍ଟ୍ରପତି କରିଛି। ଓଡ଼ିଶା ଝିଅ ଆଜି ଦେଶକୁ ମାର୍ଗଦର୍ଶନ କରାଉଛନ୍ତି। ଓଡ଼ିଶାର ଲୋକ ବହୁତ ସ୍ୱାଭିମାନୀ, ଅନ୍ୟାୟକୁ କେବେ ସହନ୍ତିନି। ଓଡ଼ିଶାର ମହାପୁରୁଷମାନେ ଓଡ଼ିଶାର ସ୍ଥିତି ଦେଖି କ'ଣ କହୁଥିବେ? ଓଡ଼ିଆ ଅସ୍ମିତା ଆଜି ସଙ୍କଟରେ, ଆମେ କେବେ ଏହାକୁ ବନ୍ଧା ପକାଇବୁନି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି।
इन सभी ने कभी उड़ीसा के सिद्धांतों और इसकी अस्मिता से समझौता नहीं किया। आज ये लोग उड़ीसा की स्थिति देख करके क्या सोचते होंगे, उनके आत्मा पर कितनी बीतती होगी, कितने दुखी होती होगी उनकी आत्मा। आज उड़िया संस्कृति संकटों में घिरी हुई है। उड़िया अस्मिता कैसे बचेगी? हम उड़िया अस्मिता को किसी के यहां गिरवी नहीं रख सकते हैं। और इसलिए बीजेपी ने ठान लिया है कि वो उड़ीसा को इन संकटों से निकाल करके ही रहेगी।
ଆସନ୍ତା 13 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ।
और ଭାଇଓ ବହେନୋ,
କଳାହାଣ୍ଡି, ବ୍ରହ୍ମପୁର, ନବରଙ୍ଗପୁର ଏବଂ କୋରାପୁଟ ଲୋକସଭା ସମେତ ଏହା ଅନ୍ତର୍ଗତ 28 ବିଧାନସଭା ଆସନ ଲାଗି ମତଦାନ ହେବ। ଏହି ପର୍ଯ୍ୟାୟରେ 62,87,000 ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଏଥିରେ ପୁରୁଷଙ୍କ ତୁଳନାରେ ମହିଳା ଭୋଟରଙ୍କର ସଂଖ୍ୟା ଅଧିକ ରହିଛି। ଆଉ ଏହି ପର୍ଯ୍ୟାୟରେ 4 ଲୋକସଭା ଆସନ ପାଇଁ 37 ଜଣ ସାଂସଦ ପ୍ରାର୍ଥୀ ଏବଂ 28 ଲୋକସଭା ବିଧାନସଭା କ୍ଷେତ୍ର ପାଇଁ 243 ଜଣ ପ୍ରାର୍ଥୀ ରହିଛନ୍ତି। 28 ବିଧାନସଭା କ୍ଷେତ୍ର ପାଇଁ 243 ଜଣ ପ୍ରାର୍ଥୀ ରହିଥିବା ବେଳେ ମତଦାନ ଲାଗି 7303 ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ ଆଦର୍ଶ ବୁଥ୍ ସଂଖ୍ୟା ରହିଛି 1276। ନିର୍ବାଚନ ପରିଚାଳନା ପାଇଁ 52,500 ପୋଲିଂ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ପ୍ରତ୍ୟେକଟି ବୁଥରେ 6 ଜଣ ପୋଲିଂ କର୍ମଚାରୀ ରହିବେ। 60% ପୋଲିଂ ଷ୍ଟେସନରେ ୱେବକାଷ୍ଟିଂ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ କହିଛନ୍ତି।
ମତଦାତା ହେଉଛନ୍ତି 62,87,000। ସେଥିରୁ ପୁରୁଷ ମତଦାତା ହେଉଛନ୍ତି 30,97,000 ଏବଂ ମହିଳା ମତଦାତା ହେଉଛନ୍ତି 31,89,000। ତେଣୁ ପୁରୁଷ ମତଦାତାଙ୍କ ଅପେକ୍ଷା ମହିଳା ମତଦାତାଙ୍କ ସଂଖ୍ୟା ଆମର ଏଇ ଯେଉଁ ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଟୋଟାଲ ଭାବରେ ଅଧିକା ରହିଛି। ଆଉ ଏଥିରେ ଯୁବା ଭୋଟର ହେଉଛନ୍ତି 1,75,000 ଏବଂ ଯେଉଁମାନେ ହେଉଛନ୍ତି 20ରୁ 29 ବର୍ଷ ବୟସ, ସେମାନେ ହେଉଛନ୍ତି 14,68,000। ଆମର ଟୋଟାଲ 7303ଟି ମତଦାନ କେନ୍ଦ୍ର ରହିଛି, ଯେଉଁଥିରେ 14ଟି ଅତିରିକ୍ତ ମତଦାନ କେନ୍ଦ୍ର ମଧ୍ୟ ରହିଛି। ଯେ ମୁଁ କହିବାକୁ ଚାହୁଁଛି ଆପଣମାନଙ୍କୁ, ଯେଉଁଠି ଆମର ରିଭିଜନ୍ ସମୟରେ, କଣ୍ଟିନ୍ୟୁଅସ୍ ରିଭିଜନ୍ ସମୟରେ ଭୋଟର ସଂଖ୍ୟା 1500 କ୍ରସ୍ କରେ, ସେଠି ଆମେ ଭୋଟରମାନଙ୍କର ସୁବିଧା ପାଇଁ ସେଠି ଆମେ ଅକ୍ଜିଲିଆରୀ ପୋଲିଂ ଷ୍ଟେସନ୍ କରିଥାଉ। ତେଣୁ ଆମେ 14ଟି ଅକ୍ଜିଲିଆରୀ ପୋଲିଂ ଷ୍ଟେସନ୍ କରିଛୁ। ତେଣୁ ଆମର ଟୋଟାଲ 7303ଟି କେନ୍ଦ୍ରରେ ଭୋଟରମାନେ ଆସି ମତଦାନ କରିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟାଟିଷ୍ଟିକ୍ସ ହେଉଛି, ଯେଉଁ ଚାରିଟି ସଂସଦୀୟ କ୍ଷେତ୍ର ରହିଛି, ସେଥିରୁ କୋରାପୁଟ ସଂସଦୀୟ କ୍ଷେତ୍ରରେ ଭୋଟରଙ୍କ ସଂଖ୍ୟା ହେଉଛି ସର୍ବନିମ୍ନ ଏବଂ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଭୋଟରଙ୍କର ସଂଖ୍ୟା ହେଉଛି ସର୍ବାଧିକ। ବିଧାନସଭା କ୍ଷେତ୍ରଗୁଡ଼ିକ ମଧ୍ୟରେ ଲକ୍ଷ୍ମୀପୁର ବିଧାନସଭା କ୍ଷେତ୍ରରେ ଭୋଟରଙ୍କ ସଂଖ୍ୟା ହେଉଛି ସର୍ବନିମ୍ନ ଏବଂ ଧର୍ମଗଡ଼ରେ ହେଉଛି ସେଟା ସର୍ବାଧିକ। ଆଉ ଏଥିରେ ଆମର ଏଇ ପର୍ଯ୍ୟାୟରେ ଶତାୟୁ ମତଦାତା ଅଛନ୍ତି 1294 ଜଣ ଏବଂ 85 ବର୍ଷରୁ ଉର୍ଦ୍ଧ୍ୱ ହେଉଛନ୍ତି ପ୍ରାୟ 40,000 ଏବଂ ସର୍ଭିସ୍ ଭୋଟର ହେଉଛନ୍ତି 6296 ଜଣ। ଏଇ ଯେଉଁ 6296 ଜଣ ସର୍ଭିସ୍ ଭୋଟର, ଏମାନଙ୍କୁ ଇଲେକ୍ଟ୍ରୋନିକାଲି ତାଙ୍କର ପୋଷ୍ଟାଲ ବ୍ୟାଲେଟ୍ ତାଙ୍କର ଯେଉଁ ୟୁନିଟ୍ ଅଫିସ୍ ମଧ୍ୟରେ ପଠାଇ ଦିଆସାରିଛି। ଆମର ହାରାହାରି ଭୋଟର ହେଉଛନ୍ତି ଯେଉଁ ଆମର ପୋଲିଂ ଷ୍ଟେସନରେ, ସେଇଟା ହେଉଛି 863 ଏବଂ ଆମର ମହିଳାମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କ ଦ୍ୱାରା ପରିଚାଳିତ 715ଟି ବୁଥ୍ ରହିବ। PWD ମାନଙ୍କ ଦ୍ୱାରା ପରିଚାଳିତ 39ଟି ବୁଥ୍ ରହିବ ଏବଂ ଟୋଟାଲ ଆମର ମଡ଼େଲ ପୋଲିଂ ଷ୍ଟେସନ ସଂଖ୍ୟା ରହିବ 1276, 1276, ଯେଉଁଟା ହେଉଛି ସମୁଦାୟ ମତଦାନ କେନ୍ଦ୍ରର ପ୍ରାୟ 17%। Regarding the number of candidates, ଆମର ପାର୍ଲାମେଣ୍ଟ ପାଇଁ ଚାରିଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ପାଇଁ 37 ଜଣ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରୁଛନ୍ତି। କୋରାପୁଟରୁ 11 ଜଣ, ନବରଙ୍ଗପୁରରୁ 4 ଜଣ, କଳାହାଣ୍ଡିରୁ 11 ଜଣ, ବ୍ରହ୍ମପୁରରୁ 11 ଜଣ। ଏବଂ ଆମର ଯେଉଁ ଅଛନ୍ତି ଅବଜର୍ଭର ସବୁ ନିଯୁକ୍ତ ହୋଇଛନ୍ତି ଭାରତ ନିର୍ବାଚନ ଆୟୋଗ ଦ୍ୱାରା, ଆମର ଜେନେରାଲ ଅବଜର୍ଭର ନିଯୁକ୍ତ ହୋଇଛନ୍ତି 8 ଜଣ, ପୋଲିସ ଅବଜର୍ଭର ନିଯୁକ୍ତ ହୋଇଛନ୍ତି 3 ଜଣ ଏବଂ ଏକ୍ସପେଣ୍ଡିଚର ଅବଜର୍ଭର ନିଯୁକ୍ତ ହୋଇଛନ୍ତି 12 ଜଣ।
ମାଲକାନଗିରି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପ୍ରଶାସନ ଜୋରସୋର ପ୍ରସ୍ତୁତି। ମାଲକାନଗିରିରେ ସକାଳ 7ଟାରୁ 5ଟା ପର୍ଯ୍ୟନ୍ତ ମତଦାନ ହେବ। ଜିଲ୍ଲାରେ ପ୍ରାୟ 4,52,544 ଭୋଟର ରହିଛନ୍ତି। ଆଉ ଏଥିପାଇଁ 547ଟି ବୁଥ୍ ବ୍ୟବସ୍ଥା କରାଯାଇଛି। ଏଥିରେ 30ଟି ସଖୀ ବୁଥ୍ ରହିଛି, ଯାହା ସମ୍ପୂର୍ଣ୍ଣ ରୂପରେ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ। ସେହିପରି ଭାବେ ଭିନ୍ନକ୍ଷମଙ୍କ ନିମନ୍ତେ 2ଟି ବୁଥ୍ ବ୍ୟବସ୍ଥା କରାଯାଇଛି। 10ଟି ୟୁଥ୍ ବୁଥ୍ ରହିଛି, ଯାହା ସମ୍ପୂର୍ଣ୍ଣ ରୂପରେ 30 ବର୍ଷରୁ କମ୍ ଅଧିକାରୀ ତଥା କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମତଦାନ କେନ୍ଦ୍ରରେ ପୁରୁଷ ଓ ମହିଳାଙ୍କ ନିମନ୍ତେ ସ୍ୱତନ୍ତ୍ର ଶୌଚାଳୟ, ଭିନ୍ନକ୍ଷମ ତଥା ବାର୍ଦ୍ଧକ୍ୟଙ୍କ ନିମନ୍ତେ ର୍ୟାମ୍ପ, ଭୀଷଣ ଖରା ଦାଉରୁ ରକ୍ଷା ପାଇବା ପାଇଁ ଛାତ ଉପରେ ବ୍ୟବସ୍ଥା, ଜଳଛତ୍ର, ପର୍ଯ୍ୟାପ୍ତ ପରିମାଣର ORS ଏବଂ ଆବଶ୍ୟକୀୟ ଔଷଧ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତ୍ୟେକ ବୁଥରେ ନିର୍ବାଚନରେ ନିୟୋଜିତ ଅଧିକାରୀ ତଥା ମତଦାତାମାନଙ୍କୁ ସହାୟତା କରିବା ନିମନ୍ତେ 2 ଜଣ ଲେଖାଏଁ ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଜିଲ୍ଲାରେ 114ଟି ସମ୍ବେଦନଶୀଳ ବୁଥ୍ ଥିବା କହିଛନ୍ତି ଜିଲ୍ଲାପାଳ। ସେହିପରି ଭାବରେ ସ୍ୱାଭିମାନ ଅଞ୍ଚଳ ପାଇଁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳରେ ସାଧାରଣ ନିର୍ବାଚନ ହେଉଛି। ଆଉ ଏ ଅଞ୍ଚଳର ଯନ୍ତ୍ରୀ ଏବଂ ସନ୍ନ୍ୟାସୀଗୁଡ଼ାଠାରେ ମତଦାନ କେନ୍ଦ୍ର କରାଯାଇଛି। ପୋଲିଂ ଅଧିକାରୀଙ୍କର ଯାତାୟାତର ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଜିଲ୍ଲାରେ 13 ତାରିଖରେ ଇଲେକ୍ସନ ସେଡ୍ୟୁଲ୍ଡ ଅଛି। କାଲି ଆମର ଡିସ୍ପର୍ସାଲ P-2ରେ ପ୍ଲାନ୍ଡ ଅଛି, ପ୍ଲସ୍ ସଖୀ ବୁଥ୍ जो ଅଛି ସେଟା P-1ରେ ଡିସ୍ପର୍ସାଲ ହେବ ଆଣ୍ଡ ଆମର ଏଣ୍ଟାୟାର ମାଲକାନଗିରି ଜିଲ୍ଲା 13 ତାରିଖକୁ ଭୋଟ କରିବ। ତ ଆଜି ମୁଁ ମିଡ଼ିଆ ମାଧ୍ୟମରୁ ଆମର ମାଲକାନଗିରି ଜିଲ୍ଲାର ଯେଉଁ ଭୋଟରମାନେ ଅଛନ୍ତି ତାଙ୍କ ଆମନ୍ତ୍ରଣ ଦେବା ପାଇଁ ଚାହୁଁଛି। ଆମର ଜିଲ୍ଲାରେ ଟୋଟାଲ 4,50,000 ଭୋଟରମାନେ ଅଛନ୍ତି। ମୁଁ ଆଶା କରୁଛି କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଭୋଟରମାନେ ଆସିବେ, 13 ତାରିଖକୁ ଆସିବେ ଆଣ୍ଡ ଭୋଟ କରିବେ। ଆମର total 544 number of booths ଅଛି, ପ୍ଲସ୍ 3 ଅକ୍ସିଲାରୀ ଯଦି ମିଶାଇଲେ ତ total 547 number of booth ହେଉଛି। ସେଠୁ ଆମର ସଖୀ ବୁଥ୍ ଅଛି ଟୋଟାଲ 30, ଦୁଇଟା PWD manage booth ଅଛି, ପ୍ଲସ୍ 10ଟା ବୁଥ୍ ଏମିତି ଅଛି ମାଲକାନଗିରିରେ ଯେଠି polling party is less than 30 years of age, ସେଟାକୁ କୁହାହେଉଛି ୟଙ୍ଗ ପୋଲିଂ ବୁଥ୍ କରିକେ ନୋମନକ୍ଲେଚର ଅଛି। ତା ଛଡ଼ା ପୋଲିଂ ଯେଉଁ ଆମର ବୁଥ୍ ଅଛି ସେଠି ଯେଉଁ ଆସ୍ୟର୍ଡ ମିନିମମ୍ ଫ୍ୟାସିଲିଟି ରହୁଛି ସେଟା ସବୁର ବ୍ୟବସ୍ଥା ଆମେ କରିଦେଇଛୁ। ଆମର ସବୁ ବୁଥରେ ର୍ୟାମ୍ପ ଅଛି, separate male and female toilet ଅଛି। ତ ଖରା ବି ବେଶୀ ଅଛି, ସେଥିପାଇଁ ସବୁ ବୁଥରେ ଆମେ ଜଳଛତ୍ରର ବ୍ୟବସ୍ଥା କରିଦେଇଛୁ। ଜଳଛତ୍ର ଥିବ ତ ଆମର ଅଲ୍ ଭୋଟର୍ସ ଥଣ୍ଡା ପାଣି ସେଠି ପାଇପାରିବେ।
I'm proud of India. I'm proud of hard work. India's pride, my pride. VKC Pride. Celebrate hard work. India's pride, my pride. VKC Pride. Celebrate hard work.
ଓଡ଼ିଶାରେ ଆମର
ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେଗା ରୋଡ୍ ଶୋ। ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନରେ ପହଞ୍ଚିବା ପରେ ସ୍ୱତନ୍ତ୍ର କାରକେଡ୍ରେ ପହଞ୍ଚିଥିଲେ ରାମ ମନ୍ଦିର ପାଖରେ ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ହିଁ ଜନପଥରେ ବାହାରିଥିଲା ମୋଦିଙ୍କ ରୋଡ୍ ଶୋ। ସ୍ୱତନ୍ତ୍ର ଭାବେ ସଜ୍ଜିତ ଖୋଲା ଗାଡ଼ିରେ ଛିଡ଼ା ହୋଇ ବାହାରିଥିଲେ ରାଲିରେ। ମୋଦିଙ୍କୁ ଦେଖିବା ପାଇଁ ପୁରା ରାମ ମନ୍ଦିରରୁ ବାଣୀବିହାର ଜନସମୁଦ୍ର ପାଲଟିଥିଲା। ଲକ୍ଷାଧିକ ଲୋକ ରାସ୍ତାର ଦୁଇ କଡ଼ରେ ଛିଡ଼ା ହୋଇ ମୋଦିଙ୍କ ଝଲକ ଦେଖିଥିଲେ।
ମୋଦିଙ୍କ ଆଗେ ଆଗେ ଚାଲିଥିଲେ 100 ଜଣ ମହିଳା। ସ୍ୱତନ୍ତ୍ର ଭାବେ ଏକ ପ୍ରକାର ପୋଷାକ, ପଗଡ଼ି ଭିଡ଼ି ପଦ୍ମଫୁଲ ଚିହ୍ନ ହାତରେ ଧରି, ମୋଦିଙ୍କ ପୋଷ୍ଟର ଧରି ମହିଳା।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ଏଥର ନିର୍ବାଚନରେ ଡାବୁଗାଁରେ ଅଭିଜ୍ଞଙ୍କ ସହିତ ଦୁଇ ନବାଗତ କରୁଛନ୍ତି ଫାଇଟ୍। କଂଗ୍ରେସରୁ ଲଢୁଛନ୍ତି ପେଶାରେ ଦାନ୍ତ ଡାକ୍ତର ତଥା ଜିଲ୍ଲା ପରିଷଦ ସଭ୍ୟା ଲିପିକା ମାଝୀ। ସବୁଠାରୁ ବଡ଼ କଥା ହେଉଛି, ଲିପିକା ହେଉଛନ୍ତି ଡାବୁଗାଁରୁ ତିନିଥର କଂଗ୍ରେସ ଭାବରେ ନିର୍ବାଚିତ ହୋଇଥିବା ଭୁଜବଳ ମାଝୀଙ୍କର ଝିଅ। କଂଗ୍ରେସର ଗଡ଼ ଭାବରେ ପରିଚିତ ଡାବୁଗାଁରୁ 2000, 2009, 2014ରେ କଂଗ୍ରେସରୁ ଲଢ଼ି ପାଇଥିଲେ ବହୁମତ। ତେବେ 2019ରେ ହାରିବା ପରେ ବାପାଙ୍କ ଜାଗାରେ ଝିଅକୁ କଂଗ୍ରେସ ଓହ୍ଲାଇଛି। ଗାଁ ଗାଁ ବୁଲିବା ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ ଏବେ କରୁଛନ୍ତି ସେ।
ଗ୍ୟାରେଣ୍ଟିରେ ସମସ୍ତଙ୍କ ପାଇଁ କିଛି ନା କିଛି ଅଛି, ଆମ ଚାଷୀ ଭାଇମାନଙ୍କ ପାଇଁ, ମା ଭଉଣୀଙ୍କ ପାଇଁ, ଆମର ମୋ ବୟସର ଝିଅ ପୁଅମାନଙ୍କ ପାଇଁ। ଏବେ ଦେଖିବେ ଚାଷୀ ଋଣ ଛାଡ଼ ମଧ୍ୟ ଅଛି, ମା ଭଉଣୀମାନଙ୍କର SHG group ଋଣ ଛାଡ଼ ମଧ୍ୟ ଅଛି ଏବଂ ଆମର ମୋ ବୟସର ଯେତିକି ପିଲା ପାଠ ପଢ଼ିଛନ୍ତି ସେମାନଙ୍କ ପାଇଁ ଚାକିରିର ସୁବିଧା କରାହେବ। ତା ସହିତ ଯେଉଁମାନେ ଚାକିରି କରିପାରିବେନି ସେମାନଙ୍କ ଭତ୍ତାର ସୁବିଧା ମଧ୍ୟ କରାହେବ। ଏଇଗୁଡ଼ା ହେଉଛି ମେନ୍ ମେନ୍ ପଏଣ୍ଟସ୍। ତା ସହିତ ରହିଛି ଆମ କରେଣ୍ଟ ଫ୍ରି, ଆଗରୁ ଯେମିତି ଲୋକ କରେଣ୍ଟ ଫ୍ରିରେ ପାଉଥିଲେ ସେମିତି ପାଇବେ। ଆଉ ଗୁଡ଼ାଏ ଯୋଜନା ଅଛି, ରାହୁଲ ଗ୍ୟାରେଣ୍ଟି ଯେଉଁ ଆମେ କହୁଛୁ ସେଇଟା ହିଁ ଲୋକଙ୍କ ପାଖରେ ପହଞ୍ଚୁଛୁ, ତାକି ଆମ ଲୋକ ମଧ୍ୟ ସୁବିଧା ପାଇବେ ଆଗାମୀ ଦିନରେ, ଯାହାକି ଆମ କଂଗ୍ରେସ ଯଦି ଆସିବ ନିଶ୍ଚିତ ଭାବରେ ଏଇସବୁ ସୁବିଧା ହେବ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଜୋରଦାର ପ୍ରଚାର, ତେଣୁ ଶେଷ ସମୟରେ ଫୁଲ୍ ଦମରେ ପ୍ରଚାର କରିଛନ୍ତି ପ୍ରାର୍ଥୀ। ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ଝରିଗାଁ ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ଭତ୍ରା। ଘରକୁ ଘର ବୁଲିବା ସହିତ ପ୍ରଚାର ଓ ସଭା ସମିତି କରୁଛନ୍ତି ନରସିଂହ ଭତ୍ରା।
ନିହାତି ଭାବରେ ମୁଁ କହିବି ଯେ ଆଜି ଭାରତୀୟ ଜନତା ପାର୍ଟି ଯେତେବେଳେ ମୋତେ ପ୍ରାର୍ଥିତ୍ୱ କରିଛନ୍ତି, ମୁଁ ପ୍ରତ୍ୟେକ ଗାଁରେ ଲୋକମାନଙ୍କ ପାଖକୁ ଯାଉଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଆଜି ସେମାନେ କହୁଛନ୍ତି। ସେଇ ସମସ୍ୟାର ସମାଧାନ ଆଜି 24 ବର୍ଷ ହେଲା ବିଜେଡ଼ି ସରକାର କିଛି ମଧ୍ୟ କରିନାହାନ୍ତି। ଝରିଗାଁ ନିର୍ବାଚନ ମଣ୍ଡଳୀରେ ଯେଉଁ 24 ବର୍ଷ ଧରିକିରି ଯେଉଁ ହେଭି ୱେଟ୍ ଯେଉଁ ବୋଲାଉଛନ୍ତି, ସେ ନେତାମାନେ ଏଥର ନିଶ୍ଚିତ ଭାବରେ ହାର ମାନିବେ ଏବଂ ତାଙ୍କୁ ଆମେ ନିଶ୍ଚିତ ଭାବରେ ଏ ଜନସାଧାରଣ ଉଚିତ ଜବାବ ଦେବେ।
ପ୍ରଚାରରେ କମ୍ପୁଛି କଣ୍ଟାମାଳ ନିର୍ବାଚନ ମଣ୍ଡଳୀ। ନାମାଙ୍କନ ପରେ ଏବେ ପ୍ରଚାରର ସମୟ। ନିଜ ସମର୍ଥକଙ୍କୁ ନେଇ କଣ୍ଟାମାଳ ବିଜେଡି ପ୍ରାର୍ଥୀ ମହିଧର ରଣା ଆରମ୍ଭ କରିଛନ୍ତି ପ୍ରଚାର। ଗାଁକୁ ଗାଁ ଯାଇ ଡୋର ଟୁ ଡୋର ବୁଲି ଭୋଟରଙ୍କୁ ଭୋଟ ଭେଟୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ବିଗତ ଦୁଇଟି ନିର୍ବାଚନ କଣ୍ଟାମାଳବାସୀ ତାଙ୍କୁ ଜିତାଇଥିବା ବେଳେ ଚଳିତ ଥର ହାଟ୍ରିକ୍ ଲକ୍ଷ୍ୟରେ ମହିଧର। କେନ୍ଦ୍ର ସରକାରଙ୍କର ବିଫଳତା ଓ ରାଜ୍ୟ ସରକାରଙ୍କର ସଫଳତାକୁ ନେଇ ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି।
ଆଜି ଆମର ବିଶେଷ କରି ନୂତନ ଭୋଟରମାନେ ଅଛନ୍ତି, ତାଙ୍କୁ 18 ବର୍ଷ ପୁରିଛି, ସେମାନେ ନୂଆ କରି ଭୋଟ ଦେବେ, ନୂଆ କରି ଭୋଟ ଦେବେ। ତାର ଦାୟିତ୍ୱ ନେଇଛନ୍ତି ଆମର ବିଶ୍ୱେଶ୍ୱର ବାବୁ, ଆମର ଧରଣୀ ବାବୁ, ଅନେକ ପିଲା ତାର ଦାୟିତ୍ୱ ନେଇଛନ୍ତି, ଆମର ସାହିଲ ବାବୁ, ଏମିତି ବହୁତ ପିଲା ଦାୟିତ୍ୱ ନେଇଛନ୍ତି। ସମସ୍ତେ ଚାହୁଁଛନ୍ତି ହ୍ୟାଟ୍ରିକ୍ ମହିଧର ହେଉନାହିଁ, ହ୍ୟାଟ୍ରିକ୍ ମହିଧରକୁ କରାଇବା ପାଇଁ କଣ୍ଟାମାଲବାସୀ ଚାହୁଁଛନ୍ତି। କିନ୍ତୁ ବିରୋଧୀ ସବୁବେଳେ ବିରୋଧ କରିବା ନୀତି ଛଡ଼ା ସେମାନେ ଏଠି କିଛି କରିନାହାନ୍ତି। ବିରୋଧୀ ଏଠି କିଛି କରିନାହାନ୍ତି। ଯାହା କରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ ଜାଣିଥିବେ, ଖଡ଼ଙ୍ଗ ବ୍ୟାରେଜ କରିଛି, ମହାନଦୀ ଆମର ମନମୁଣ୍ଡା ଖଏରମାଲ ବ୍ୟାରେଜ କରୁଛି, 8ଟି ମେଗା ଲିଫ୍ଟ ଇରିଗେସନ ଚାଷୀମାନଙ୍କ ପାଇଁ କରୁଛି, 480ଟି ଲିଫ୍ଟ ଇରିଗେସନ ନଦୀ ନାଳରେ ଦିଆଯାଇଛି। ଖଡ଼ଙ୍ଗ ନଦୀ, ତେଲ ନଦୀ, ବାଘନଦୀ, ମହାନଦୀ ସବୁ ନଦୀରେ ବ୍ରିଜ, ନାଳମାନଙ୍କୁ ବ୍ରିଜ, ସବୁଆଡ଼େ କାମ ହେଇଛି, କାମ ହେଉଛି, ଚାଲିଛି।
ଅନୁଗୁଳ ଜିଲ୍ଲାର ପାଲଲହଡ଼ା କଂଗ୍ରେସ ବିଧାୟକ ପ୍ରାର୍ଥୀ ଫକୀର ମୋହନ ସାମଲଙ୍କର ଘର ଘର ବୁଲି ପ୍ରଚାର। ଏଥର କଂଗ୍ରେସ ଏଠାରେ ନୂତନ ପ୍ରାର୍ଥୀ ଦେଇଛି। ଫକୀର ଦୀର୍ଘ 42 ବର୍ଷ ହେଲା କଂଗ୍ରେସରେ ଅଛନ୍ତି। ସେ ବାୟୁସେନାରେ ଚାକିରି ଛାଡ଼ି ସେତେବେଳେ କଂଗ୍ରେସରେ ଯୋଗ ଦେଇଥିଲେ। କଂଗ୍ରେସର ବିଭିନ୍ନ ପଦପଦବୀରେ ରହିସାରିଛନ୍ତି। ତେଣୁ ପାଲଲହଡ଼ା ଅଞ୍ଚଳରେ ସେ ଭଲ ଜଣାଶୁଣା। ପ୍ରଚାର କରିବା ଅପେକ୍ଷା ଘରକୁ ଘର ବୁଲି ଲୋକଙ୍କ ସହିତ ମିଶି ପ୍ରଚାର କରିବା ସହିତ ତାଙ୍କର ପସନ୍ଦ ହେଉଛି ଲୋକଙ୍କ ସହିତ ଭେଟିବା, ନିଜ ପାଇଁ ଭୋଟ ମାଗିବା। ଏଭଳି ଏକ ସ୍ଥିତିରେ ଆମେ ତାଙ୍କ ସହିତ ସାକ୍ଷାତ କରିଥିଲୁ। ତାଙ୍କର ପ୍ରତିକ୍ରିୟା ମଧ୍ୟ ଖୁବ୍ ଉନ୍ନତ ଧରଣର ରହିଥିଲା ଏବଂ ଲୋକଙ୍କ ନିକଟରେ ପହଞ୍ଚି କିଭଳି ତୃଣମୂଳ ସ୍ତରରେ ଅଧିକ ସଂଖ୍ୟାରେ ତାଙ୍କ ପାଇଁ ସେ ଭୋଟ ଏକଠା କରିପାରିବେ ତାହା ଉପରେ ସେ ଫୋକସ୍ କରୁଥିବା କହିଛନ୍ତି।
ସେଣ୍ଟରର ତ ମୁଦ୍ଦା ବହୁତ, ଯେଉଁଗୁଡ଼ାକ ମିଛ ମିଛରେ ମୋଦି। ସ୍ଥାନୀୟ ଅଞ୍ଚଳର ସମସ୍ୟା ବର୍ତ୍ତମାନ ପାଣି, ମୁଁ ଅନେକ ଜାଗାକୁ ଯାଇଛି, ପବିତ୍ରପୁର ପଞ୍ଚାୟତ ଯାଇଥିଲି, ସେଠି ଦେଖିଲି ଯେ ଟାଙ୍କି ଅଛି, ପାଣି ସେ ଯେଉଁ ଠେଲା ପାଣି ଯେଉଁଟା ଆମର ରେଙ୍ଗାଳିର, ସେ ପାଣି ପାଖରେ ଅଛି, କିନ୍ତୁ ଟାଙ୍କିରେ ପାଣି ନାହିଁ, ଲୋକ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଗୋଟେ ଜାଗାକୁ ଯାଇଥିଲି ଆଜ୍ଞା, ଦୀର୍ଘ ଏତେ ବର୍ଷ ଶାସନ କଲା ପରେ ମଧ୍ୟ ସେ ସନ୍ତରାବନ୍ଧ ସେଠିକି ଯାଇଥିଲି, ସେଠି ଆଜ୍ଞା ଦେଖିଲି ଯେ ତାଙ୍କ ଗାଁକୁ ରାସ୍ତା ନାହିଁ, ମେନ୍ ରାସ୍ତାରୁ ତାଙ୍କ ଗାଁକୁ ରାସ୍ତା ନାହିଁ। ଆପଣମାନେ ଯେଉଁ ଆମେ ଠିଆ ହେଇଛୁ, ଯେଉଁମାନେ ଯେଉଁ ପ୍ରାର୍ଥୀମାନେ, ଯଦି ମୁଁ ଭଲ ପ୍ରାର୍ଥୀ ବୋଲି ଆପଣ ବିବେଚନା କରୁଛନ୍ତି, ମୋତେ ଭୋଟ ଦିଅନ୍ତୁ। ଯଦି ଆଉ କିଏ ଯଦି ମୋଠୁ ଭଲ ଅଛି ଆପଣମାନେ ଭାବୁଛନ୍ତି, ତାଙ୍କୁ ବି ଭୋଟ ଦେଇପାରନ୍ତି, ମୋର କିଛି ଆପତ୍ତି ନାହିଁ। କିନ୍ତୁ ଆପଣଙ୍କ ଭୋଟରେ ମୁଁ ନ ଜିତିଲେ ମଧ୍ୟ ଯେକୌଣସି ଯେଉଁ ଏରିଆର ଭୋଟରେ ମୁଁ ଜିତିବି, ମୁଁ ଆପଣମାନଙ୍କୁ ନିଜର କରିବି। ଏବଂ ଆମର କଂଗ୍ରେସର ଯେଉଁ ରାହୁଲ ଗାନ୍ଧୀ କହିଛନ୍ତି ଡର ମତ, ଆପଣମାନେ ଡରନ୍ତୁ ନାହିଁ, ବିନା ଡରରେ ହୃଦୟ ଖୋଲା ଆପଣ ଯାଆନ୍ତୁ, ଯାଇକିନି ଭୋଟ ଦିଅନ୍ତୁ।
ବିଜେଡିରେ ଯୋଗଦେଲେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଅନେକ କଂଗ୍ରେସ ନେତା। ବିଭିନ୍ନ ପଞ୍ଚାୟତର ପଞ୍ଚାୟତ ସମିତି ମେମ୍ବର ଏବଂ ତୃଣମୂଳ ସ୍ତରର ଅନେକ ନେତା ବିଜେଡିରେ ଯୋଗ ଦେଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଦିଆଯାଇ ସ୍ୱାଗତ କରାଯାଇଥିଲା। ଅନ୍ୟ ଏକ ମିଶ୍ରଣ ପର୍ବରେ ତୁରେଇକେଲା ବ୍ଲକର ଅନେକ କଂଗ୍ରେସ ନେତା ଏଥିରେ ସାମିଲ ହୋଇଛନ୍ତି ବିଜେଡିରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ଏହି ନେତା। ସାଂସଦ ସସ୍ମିତ ପାତ୍ର, ମୁଖପାତ୍ର ପ୍ରିୟବ୍ରତ ମାଝୀଙ୍କର ଉପସ୍ଥିତିରେ ସାମିଲ ହୋଇଛନ୍ତି। ଏ ନେତାଙ୍କର ଯୋଗଦାନ ଫଳରେ କଣ୍ଟାବାଞ୍ଜିରେ ବିଜେଡି ଅଧିକ ସଶକ୍ତ ହେବା ସହିତ ବିଜେଡି ବଡ଼ ବ୍ୟବଧାନରେ ଜିତିବ ବୋଲି ଦଳ ଆଶା ରଖିଛି। ଯାଜପୁର ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ବଳଭଦ୍ର ଦାସ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ଶତାଧିକ ସମର୍ଥକ ବି ବିଜେଡିରେ ସାମିଲ ହୋଇଛନ୍ତି।
ବଳଭଦ୍ର ଭାଇ ଯାଜପୁର ଜିଲ୍ଲାର ତାଙ୍କର ସମସ୍ତ ନେତୃମଣ୍ଡଳୀଙ୍କ ସହିତ ଯେତେବେଳେ ଆଜି ଶତାଧିକ ସମର୍ଥକଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ବଡ଼ ଭାଇ ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟ ବବି ଭାଇଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ବିଜୁ ଜନତା ଦଳରେ ମିଶୁଛନ୍ତି, ସେତେବେଳେ ଯାଜପୁର ଜିଲ୍ଲା ଏକତରଫା ବିଜୁ ଜନତା ଦଳ ଜୟଯୁକ୍ତ ହେବ 2024ରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେବଳ ଓଡ଼ିଶାର ନୁହନ୍ତି, ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଯିଏ ପ୍ରତିପାଦିତ କରିଛନ୍ତି, ସେ ମୋତେ ସୁଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ ଗୋଟିଏ ଗୁଣ୍ଡୁଚି ମୂଷା ହେଇ କାର୍ଯ୍ୟ କରିବା ପାଇଁ ଏବଂ କାର୍ଯ୍ୟ କରିବି ଏଇଥିପାଇଁ ଯେ ଯୋଉ କଥା କୁହାଯାଉଛି, ବିରୋଧୀମାନେ କହୁଛନ୍ତି ଯେ ଓଡ଼ିଶାର ଅସ୍ମିତା କଥା, ଓଡ଼ିଶାର ଜନସାଧାରଣର ହକର କଥା, ତାକୁ କେମିତି ଗାଁ ଗହଳିରେ ସୁଦୃଢ଼ କରାଯାଇପାରିବ ଏବଂ ବିରୋଧୀ ମାନଙ୍କର ଯୋଉ ମିଛ ପ୍ରଚାର ଚାଲିଛି ତାକୁ ପ୍ରତିହତ କରାଯାଇପାରିବ, ଆହୁରି ଲୋକାଭିମୁଖ କରାଯାଇପାରିବ ଏବଂ ଓଡ଼ିଶା ଯୋଉଭଳିଆ ଭାବରେ ପ୍ରଗତି କରୁଛି, ସେ ପ୍ରଗତି ରଥରେ ଆଉ ଟିକେ ମୁଁ ସାମିଲ ହେବି, ସେ ପ୍ରଗତି ରଥରେ ମୁଁ ସେ ଦୌଡ଼ିକି ଆଉ ଟିକେ ଟାଣିବି, ଆଉ ଦି ହାତ ନେଇଯିବି, ସେତିକି ଶକ୍ତି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ପାରାଦୀପ ନିର୍ବାଚନ ମଣ୍ଡଳୀ ରାହାମାରେ ବିଜେପିର ରୋଡ୍ ଶୋ। ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ଏବଂ ଷ୍ଟାର କ୍ୟାମ୍ପେନର ପିଙ୍କି ପ୍ରଧାନ। ଏଥିସହିତ ପାରାଦୀପ ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ, ଜଗତସିଂହପୁର ବିଜେପି ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ମଧ୍ୟ ଭୋଟ ମାଗିଥିଲେ। ରାଜ୍ୟରେ ବିଜେପି ସରକାର ଗଢ଼ିବା ସହିତ ପାରାଦୀପରେ ପଦ୍ମ ଫୁଟିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜେପି ସମର୍ଥକ।
ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଆ ପରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ବିଜୁ ଜନତା ଦଳର ଜିଲ୍ଲା ସ୍ତରୀୟ ଅଫିସ ବିୟରର ଏବଂ ପୂର୍ବତନ ସରପଞ୍ଚ ଏବଂ କଂଗ୍ରେସ ଦଳର ପୂର୍ବତନ ସରପଞ୍ଚ, ଏମିତି ବହୁ କାର୍ଯ୍ୟକର୍ତ୍ତା ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଆମର ପୂର୍ବତନ ରାଜ୍ୟ ସଭାପତି ମାନ୍ୟ ସମୀର ମହାନ୍ତି ମହୋଦୟ ଅଛନ୍ତି ଏବଂ ଆମର ପିଙ୍କି ଅପା ଆସିଛନ୍ତି, ସିନେ ଅଭିନେତ୍ରୀ ତଥା ଆମ ଦଳର ବରିଷ୍ଠ ନେତ୍ରୀ, ଆମର ପୂର୍ବତନ ସାଂସଦ ତଥା ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ମହୋଦୟ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି ଏ ମିଶ୍ରଣ ପର୍ବ ହେବ। ଆପଣ ଦେଖୁଥିବେ ପ୍ରତିଦିନ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିରେ ଲୋକମାନେ ମିଶୁଛନ୍ତି। ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱକୁ ଲୋକ ଭରସା କରିଛନ୍ତି।
ଝରିଗାଁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ନିଆରା ପ୍ରଚାର। ମାଟି ଦେବତାଙ୍କୁ ପୂଜା କଲେ କଂଗ୍ରେସ ବିଧାୟକ ପ୍ରାର୍ଥିନୀ ହାରାବତୀ ଗଣ୍ଡ। ସନାତନ ଧର୍ମରେ ଆଦିମ କାଳରୁ ହେଉଥିବା ପ୍ରକୃତିକୁ ପୂଜା କରି ନିର୍ବାଚନୀ ପ୍ରଚାର କରିଛନ୍ତି ହାରାବତୀ। ବଡ଼ ରାମସା ଗ୍ରାମରେ ଥିବା ଜାନି, ଗଣ୍ଡ, କନ୍ଧ, ଭତ୍ରା ଭଳି ଆଦିବାସୀ ସମ୍ପ୍ରଦାୟ ଓ ଦଳିତ ସମାଜର ଲୋକେ ହାରାବତୀ ଗଣ୍ଡଙ୍କୁ ସ୍ୱାଗତ କରିଥିଲେ। ପାଳିଆ ପଞ୍ଚାୟତରେ ରାହୁଲ ଗ୍ୟାରେଣ୍ଟି କଥା କହି ଭୋଟ ଭିକ୍ଷା କରିଥିଲେ ହାରାବତୀ। କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ହାରାବତୀ ଝରିଗାଁ ବିଧାନସଭା ଲାଗି କଂଗ୍ରେସ ଟିକେଟରୁ ଲଢୁଛନ୍ତି। ବିଜେଡିରୁ 3 ଥର ବିଧାୟକ, ଥରେ ସାଂସଦ ହୋଇଥିବା ରମେଶ ମାଝୀ ବିଜେଡିରୁ ଲଢୁଛନ୍ତି। ବିଜେପିରୁ ଲଢୁଛନ୍ତି ନରସିଂହ ଭତ୍ରା।
ଦେଖନ୍ତୁ, ଯେଉଁ ଗାଁରେ ମୁଁ ଯାଉଛି ସେଠିର ପୂଜାରୀ ଆଗରୁ ତାଙ୍କୁ କୁହାହେଇଥାଉଛି ହାରାବତୀ ଆସୁଛନ୍ତି ବୋଲି। ତାଙ୍କର ଘରେ ବା ପୂଜା ସ୍ଥଳୀରେ ତାଙ୍କେ ନଡ଼ିଆ ଇଏ ନୈବେଦ୍ୟ ରହି ଧରିକି ରହୁଛନ୍ତି। ଆଉ ଆମେ ଗଲା ପରେ ଆମର ନିୟମ କହୁଛି, ଆଦିବାସୀ ପ୍ରଥା ଅଛି, ଆସିଲା ପରେ ପୂଜାରୀ ଆସନ୍ତି, ପୂଜା କରନ୍ତି, ଆଉ ତାପରେ ଗାଁର ସମସ୍ତେ ଆମେ ଥାଉ, ଆପଣମାନେ ଦେଖିପାରୁଛନ୍ତି। ତାପରେ ଆମେ ଗାଁରେ ପ୍ରଚାର ଆରମ୍ଭ କରୁ। ଆଜ୍ଞା, 25 ବର୍ଷ ଭିତରେ କିଛି କରିନାହାନ୍ତି। ସବୁ ମୁଦ୍ଦା ଅଛି, ସବୁ ମୁଦ୍ଦା ନେଇକରି ଲୋକଙ୍କ ପାଖରେ ପହଞ୍ଚା ହେଉଛି। ଯେତେ ନଡ଼ିଆ ଭାଙ୍ଗିକି ଯେଉଁ ବିକାଶ ନାଁରେ, ଯେଉଁ ଯୋଜନା ନାଁ ଯାହା କହୁଥିଲେ, ଯୋଜନା ନାଁ କହୁଥିଲେ, କିଛି କରିନାହାନ୍ତି। ନା ରାସ୍ତା ଅଛି, ନା ଘାଟ ଅଛି, ନା ସ୍କୁଲ ଅଛି, ନା ଅଙ୍ଗନବାଡ଼ି ଅଛି। ଯେଉଁ ଝରିଗାଁ ନିର୍ବାଚନ ମଣ୍ଡଳୀ ସବୁଠୁ ନିରୋହୀ, ମାନେ ପାହାଡ଼ ଜଙ୍ଗଲ ଘେରା, ଯେଉଁଠିକି ଯିବା ପାଇଁ ରାସ୍ତା ନାହିଁ। ଏବେ ମଧ୍ୟ ଖଟିଆରେ ବୁହା ହେଇକରି ଗର୍ଭବତୀ ମା ଆସୁଛନ୍ତି ମେଡ଼ିକାଲକୁ।
ମାଲକାନଗିରିର ପ୍ରଚାରର ଶେଷ ଦିନରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବିଜେଡି ବିଧାୟିକା ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକ ପ୍ରଚାର କରିଛନ୍ତି। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସିନେ ଷ୍ଟାର ବାବୁସାନ ମହାନ୍ତି ଓ ଏଲିନା ସାମନ୍ତରାୟ। ବହୁମତ ସହିତ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅପିଲ କରିଛନ୍ତି ବାବୁସାନ। ପୂର୍ବରୁ ମାଲକାନଗିରିରୁ ଦମନ ସିନେମା କରି ନିଜର କ୍ୟାରିୟରର ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲେ ବାବୁସାନ। ସେହିଭଳି ଆଜି ଲକ୍ଷ୍ମୀପ୍ରିୟାଙ୍କ ପାଇଁ ପ୍ରଚାର କରିବା ଲକ୍ଷ୍ମୀପ୍ରିୟାଙ୍କ କ୍ୟାରିୟରର ଦ୍ୱିତୀୟ ଇନିଂସ ଆରମ୍ଭ ହେବ ବୋଲି କହିଛନ୍ତି ସେ।
ଯେମିତି କହିଲି ମୁଁ, ଏଇ ଜାଗାଟା ମୋ ପାଇଁ ବହୁତ ସ୍ପେଶାଲ। ଦମନର ସୁଟିଂ ମୁଁ ଏଇ ଜାଗାରେ କରିଛି। ଓଡ଼ିଶା ସରକାରଙ୍କର କେମିତି ଡେଭଲପମେଣ୍ଟ ହେଇଥିଲା ସେଇ ସିନେମାରେ ମଧ୍ୟ ମୁଁ ଦେଖେଇଥିଲି। ଯେଉଁ ଜାଗାଟି ବିଚ୍ଛିନ୍ନାଞ୍ଚଳ ହିସାବରେ ମାନେ ଆମେ ସିନେମାରେ ଦେଖେଇଥିଲୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ଜାଗାର ଡେଭଲପମେଣ୍ଟ କେମିତି ଓଡ଼ିଶା ସରକାର କରିଛନ୍ତି। ଲକ୍ଷ୍ମୀପ୍ରିୟା ବାପାଙ୍କ ପାଇଁ ଆସିଛି ଏବଂ ମୋତେ ସୁଯୋଗ ମିଳିଛି ନବୀନ ବାବୁଙ୍କ ପାଇଁ କିଛି କାମ କରିବା ପାଇଁ, ସେଥିପାଇଁ ବହୁତ ଭାଗ୍ୟବାନ ମନେ କରୁଛି ମୁଁ ନିଜକୁ। ନବୀନ ବାବୁ ଓଡ଼ିଶାଙ୍କ ପାଇଁ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ସିଏ ଜଣେ ଇମୋସନ୍।